ବାବା, କ'ଣ ଲାଗିବ ତିନିଟା ପଟିରେ? ଲେଉଟିଆ ଲାଗିବ। ସେ ତିନିଟା ପଟିରେ ଲେଉଟିଆ ଲାଗିବ। କୋଶଳା ତ ଏଇ ଦିଟା, ସେ ଦିଟା ପଟି କୋଶଳା ବୁଣିଆ ହେଇଛି। ଜୟ ଜଗନ୍ନାଥ, ମୁଁ ସିନା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପଛ ଗୋଟେ ଦେଖିକି ଜାଣିପାରୁଥିବେ, ଏଇଟା ଆମର ମାନେ ଛୋଟ ବିଲ ହେଲା। ଏଇଠି ଆଉ ଗୋଟେ ବିଲ ଅଛି, ଏଇଟା ଆମ ଖୁଡ଼ିଙ୍କର। ଏଇଠି ଆମ ବିଲ ଅଛି। ତ ମୁଁ ଏବେ ଯାଇଥିଲି ଆମର ଯେହେତୁ ବିଲ ପାଇଁ ପାଣି ଆସିବ, ପାଣି ଏବେ ଚଲେଇ ଦେଇଛି, କାରଣ ଆମର କୋଶଳା ମଞ୍ଜି ବି, କୋଶଳା ମଞ୍ଜି ସେଠି ଗୋଟେ ଥର ସେଠି ବୁଣା ହେଇଛି, ସେଠି ବୁଣା ହେଇଛି, ପାଖାପାଖି ଚାରିଟା ହେଇଛି। ଆଉ ଦିଟା ବୁଣା ହେଇଛି, ଆଉ ଗୋଟେ ପଟି ବୁଣା ହବ, ତାପରେ ଧନିଆ ବି ଲାଗିବ। ତାହେଲେ କୋଶଳା ମଞ୍ଜିକୁ ମାନେ କେମିତି ଲଗାଯାଏ, ତା ପ୍ରୋସେସଟା, ଆଉ କେମିତି ମାଟିକୁ ପୁରା ଖୁସ କରାହବ କୋଦାଳ ସାହାଯ୍ୟରେ, ସେ କେମିତି କଲେ କୋଶଳା ମଞ୍ଜି ପୁରା ଭଲସେ ହବ, କୋଶଳା ଗଛ ଭଲସେ ହବ, ସେଇଟା ବି ଦେଖିବା। ସାର ମଧ୍ୟ ପଡ଼ିବ। ଆଉ ଏବେ ଚାଲ ବିଲରେ ପାଣି ଦେବା। ବୋଉ ଏକୁଟିଆ ବହୁତ ପରିଶ୍ରମ କଲାଣି ଏପଟେ। ତ ଚାଲ ଏବେ ବିଲ ଭିତରକୁ ଯିବା। ବିଲ ଭିତରକୁ ଯାଇକି ବାପା ଏବେ ଗଲାନ୍ତି ବିଲ ଭିତରକୁ, ତ ମୁଁ ବି ମଧ୍ୟ ବିଲ ଭିତରକୁ ଯିବି। ଚାଲ ବିଲ ଭିତରକୁ ଯିବା, ନହେଲେ ପାଣି ବହୁତ ହେଇଗଲା ପରେ ଆଉ କିଛି ବନ୍ଦ କରିବାକୁ ପ୍ରୋସେସ ନଥିବ, କାରଣ ଅଲରେଡ଼ି ସେଠି ପାଣି ଫୁଲ ହେଇଗଲାଣି। ସେଠି ଯୋଉଟା ଗାତ ଭଳିଆ ଅଛି, ସେଠି ଫୁଲ ହେଇଗଲାଣି। ତ ଚାଲ ଯିବା ବିଲ ଭିତରକୁ ଏବେ। ଏଇପଟେ ଏଇଠି ବାବା ବାଟ ରଖିଛନ୍ତି ଏଇଠି ଯିବା ପାଇଁ, ତ ଏଇପଟେ ବାଟରେ ଯିବା ପାଇଁ ପଡ଼ିବ। ତ ଚାଲ ଭିତରକୁ ଯିବା। ମାନେ ମୁଁ ଏବେ ଆସିଲି ଏଇଠି ଭିତରକୁ। ଏ ଦେଖ, ପାଣି ଏଇଠି ଆସିଛି। ଏଇଠି ଏ ପଟିଟା ମାନେ ଛୋଟ ଛୋଟ ଗଛ ଯେହେତୁ ଅଛି, ପଟିଟାକୁ ବହୁତ ମାନେ ଯେତିକି ମାତ୍ରାରେ ପାଣି ଯିବା କଥା ଯାଉଛି। ତା ବାଦ ବାପା ଆଉ ବୋଉ ସେଠି ପାଣି ଛାଟୁଛନ୍ତି, କାରଣ ଏଇ ପଟିଟା ହଳ ମାନେ ଖୋଳା ହେଉଛି ଏଥିପାଇଁ ଯେ ଏଇ ପଟି ଭିତରକୁ ଏଇ ପଟିରେ ହେଲା ଧନିଆ ଲାଗିବ, ଆଉ ଏଇଠି କୋଶଳା ଲାଗିବ। ଏ ଦିଟା ପଟି ହେଲା କୋଶଳା ଲାଗିବ, ଆଉ ଗୋଟେ ଥରେ ଧନିଆ ଲାଗିବ। ତ ପାଣି ଏଇଠି ଆସୁଛି ପାଇପ୍ ସାହାଯ୍ୟରେ। ଏଇଠି ଜଣଙ୍କର ବୋରିଂ ଅଛି ଆମର ସେଇଠି, ତା ବୋରିଂରୁ ଆମେ ପାଣି
ନାଇଁ ନାଇଁ, ଛାଡ଼ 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 ଛାଡ଼।
ପାଣି ଏଇଠି ପକେଇ ଦଉଛୁ। ବାପା, ଏ ଦିଟା ତିନିଟା ଯୋଉ ତିନିଟା ପଟିରେ କ'ଣ ହବ? ବାପା, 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 କ'ଣ ଲାଗିବ ତିନିଟା ପଟିରେ? ଲେଉଟିଆ ଲାଗିବ। ସେ ତିନିଟା ପଟିରେ ଲେଉଟିଆ ଲାଗିବ। କୋଶଳା ତ ଏଇ ଦିଟା, ସେ ଦିଟା ପଟି କୋଶଳା ବୁଣିଆ ହେଇଛି, ଆଉ ଏଠି ଲେଉଟିଆ ବି ଲାଗିଛି। ପୁଣି ଏ ଦିଟା ପଟି ଲେଉଟିଆ ଲାଗିବ, ଆଉ ସେଠି ଧନିଆ ଲାଗିବ, ଆଉ ତାପରେ ଆଉ ଯାହା ଅନ୍ୟାନ୍ୟ ଲାଗିବ, ମୂଳା ଫୂଳା ଯାହା ଲାଗିବ। ଅଲରେଡ଼ି ମୂଳା ଲାଗିଛି। ଏକ, ଦୁଇ, ଚାରି, ପାଞ୍ଚଟା, ଛଅଟା ଗଛ ଏବେ ଲାଗିଯାଇଛି ମୂଳା। ଛୋଟ ବିଲ ତ ସେଇ ଅନୁସାରେ ମୁଁ କହିବା ତ ମାନେ ବହୁତ ବିଲ ଅନୁସାରେ ଯେତିକି ବି ଲାଗିଛି, ମାନେ ବହୁତ ଲାଗିଛି କହିବା ପାଇଁ ଗଲେ। ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ କୋଦାଳ ଧରି ସାରିଛି। ଚାଲ ଏ ମାଟିକୁ ବି ଖୋସେଇବା। ଏବେ ଶାଗ ମାନେ ଯୋଉଟା ସାର ଆମର ନେଇକି ଯାଉଛନ୍ତି, ସାର ନେଇକି ଭିତରକୁ ଯାଉଛନ୍ତି। ଖାଲି ମୋତେ ପାଟି କରୁଛନ୍ତି ଭିତରକୁ ଯିବା ପାଇଁ, କାରଣ ପାଣି ପୁରା ଫୁଲ୍ ଅଛି। ଯୋଉ ପଟକୁ ତମେ ଏପଟ ସେପଟ ହବ ଟିକେ, ମାନେ ବନ୍ଧ ବାନ୍ଧି ଭାଙ୍ଗିଯିବ। ଯେମିତି ସେଠି ଗୋଟେ ମୁହାଣ ଅଛି, ସେ ଭିତରକୁ ସେମିତି ପାଣି ଗଲା। ସେଠି ଗୋଟେ ଅଛି, ସେମିତି ପୁରା ମାନେ ମାତ୍ର 2 ମିନିଟ୍ରେ ପାଣି ପୁରା ଫୁଲ୍, କାରଣ ଛୋଟ ଜାଗା ଯେହେତୁ ପମ୍ପ ସେଟ୍ରୁ ପାଣି ଆସିଲା ଇଲେକ୍ଟ୍ରିକ୍ ମୋଟରରୁ, ତ 2 ମିନିଟ୍ରେ ପାଣି କୋଶଳାରେ। ବାବା, ଆମର ଏଇଟା ୟୁରିଆ ସାରଟି, ଶାଗରେ ଆମର ୟୁରିଆ ସାର ପଡ଼ୁଛି। ତ ଏପଟେ ପୁଣି ଏପଟେ ବାପା କ'ଣ ପଡ଼ିଛି? ମଞ୍ଜି, କେଉଁ ମଞ୍ଜି ପଡ଼ିଛି କେଉଁ ପଟେ? ଏବେ ଏଠି ଆମର ଯେଉଁ ଖଡ଼ା ମଞ୍ଜି ବି ପୋତା ହେଇଛି, ଆଉ ସେଇଠି ହେଲା ଧନିଆ ପୋତା ହବ। ଚାଲ, ବୋଉ ଏଠି କ'ଣ କରୁଛି? ବୋଉ, କ'ଣ କରୁଛୁ? ଏଇଠି ଆମର କଲରା ଗଛ ଅଛି, କଲରା ଗଛ। ଏଇଟା କ'ଣ? ଏଇଟା କୋଉ ଗଛ? ଏ କୋଉ ପିଆଜ ଏଇଟା? ତ ସାଙ୍ଗମାନେ, ଆପଣ ଓଲି ପିଆଜ କ'ଣ ଯଦି ଜାଣିଥିବେ, କମେଣ୍ଟରେ କହିବେ। ଏଇଟା ହେଲା ମାନେ ଯେଉଁଟା ଓଲି ପିଆଜ, ଯେଉଁ ଛୋଟ ଛୋଟ ପୁରା ହୁଏ ଦାନା, ସେତେବେଳେ ଯୁଗ ମାନେ।
ଛୋଟ କେମିତି? ଓଲି ପିଆଜ ବଡ଼ କି ଓଲା?
ଓଲି ପିଆଜ ବଡ଼?
ଆଉ ଆମର
ତ ମୁଁ ତ ଜାଣିନି, ମୋ ବୋଉ କହିଲା ଓଲି ପିଆଜ ବଡ଼। ଯଦି ଆପଣମାନେ ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ତ ଆଉ ସାଙ୍ଗମାନେ, ଏମିତି ସବୁଦିନର ମଜାଦାର ପୁରା ଡେଲି ଲାଇଫଷ୍ଟାଇଲ୍ ଭ୍ଲଗ୍ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ, ନହେଲେ ସ୍କିପ୍ କରିକି ଭିଡ଼ିଓକୁ କାଟି ଦେଇପାରନ୍ତି। ସେଥିରେ ଆପଣଙ୍କୁ କିଛି ବାଧ୍ୟତା ନାହିଁ, କାରଣ ମୁଁ ଏମିତିରେ ଲାଇଫଷ୍ଟାଇଲ୍ ଭିଡ଼ିଓ ବନାଉଛି, ସବୁରେ କିଛି କଥା ନାହିଁ। ଚାଲ ଯିବା। ପୁରା ଭିଡ଼ିଓଟାର ପୁରା ସିନେମାଟିକ୍ ସର୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମ ବିଲର ପୁରା ଛୋଟ ବିଲର ପୁରା ସିନେମାଟିକ୍ ସର୍ଟ। ତ ଚାଲ, ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କର।
ମୋ ବୋଉକୁ ଦେଖ, ମୋ ବୋଉ କ'ଣ କହୁଛି। ତୁ କ'ଣ କହୁଛୁ?
ଘରକୁ ଯା ହାରି।
ଘରକୁ ଯା।
ସେ ହାତରେ କ'ଣ ଲାଗିଛି?
ହାତରେ ପଙ୍କ।
ତୁ ଯା, ଘରକୁ ଯା।
ବିଲକୁ ଆଇଛୁ ଆଉ ପଙ୍କ ହବୁନୁ? ଚାଲ ଚାଲେ।
ଆଉ ତୁ ଯାଉନୁ।
ଏଇଟା ଖସିଯିବ। କ'ଣ କହୁଛୁ? ଆଉ କାଲି ଜାଗର, ଆପଣମାନେ କେଉଁ ଠାକୁରଙ୍କ ପାଖକୁ ଯିବେ କମେଣ୍ଟରେ ବି କହିବେ। ଆମେ ତ କାଲି ଯିବୁ। କାଲି କେଉଁ କେଉଁ ଜାଗା ଯିବି ପୁରା ପୁରା ଲାଇଭ୍ରେ ଆପଣଙ୍କୁ ଦେଖେଇ ଭିଡ଼ିଓ କରିକି। ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଏଇଠି ବୋଉ ଯେହେତୁ ପାଟି କରୁଥିଲା, ମୁଁ ବିଲରୁ ଆସିଲି ଏଇଠି। ତ ଏବେ ଯାଉଛି ଗୋଡ଼ ହାତ ଧୁଆ ଦେଇକି ଯିବି ଘରକୁ। ମୁଁ ବିଲକୁ ଗଲେ ସେ ସବୁବେଳେ ରାଗେ। ଏମିତିରେ ମୁଁ ବିଲ କାମ କରେ ବହୁତ। ଯେହେତୁ ମୁଁ ଯେବେଠୁ ଜବ୍ କଲି, ସେ ମନା କଲା, ତୁ ଆଉ କିଛି କରିବୁନି ବିଲରେ। ସେ କରୁଛି, ମାନେ ମୁଁ ତା ଭିତରୁ ଗଲେ କ'ଣ ଛୋଟ ଜାଗାକୁ ପାଣି ବି ରହିଯାଉଛି, ସେଥିପାଇଁ ସେ ମୋତେ ମନା କଲା। ତ ଏଇଠି ଧୋଇକି ଯିବା। ଏବେ ଗୋଡ଼ ହାତ ଧୁଆ ଦେଇ ସାରିକି ଆସିଲିଣି ଏଇଠି। ତ ମୁଁ ଏବେ ସୁଟ୍ କରୁଛି। ମୋର ସବୁ ଭିଡ଼ିଓ ଆକ୍ଚୁଆଲି 4K 30 ଏଫପିଏସ୍ରେ ସୁଟ୍ ହୁଏ। ମୁଁ ଏବେ ଟ୍ରାଏ କରିଛି 1080p 60 ଏଫପିଏସ୍ରେ, ଦେଖିବା ତାର ଭିଜିବିଲିଟି କେମିତି ଆସୁଛି। 4K 60 ଏଫପିଏସ୍ରେ କ'ଣ କି 30 ଏଫପିଏସ୍ରେ ପୁରା କ୍ଲିଅର୍ ଆସୁଥିଲା, ୱାଇଡ଼ ଆଙ୍ଗେଲ୍ ଆସୁନଥିଲା, ଫିର୍ ବି କ୍ଲିଅର୍ ଆସୁଥିଲା। 1080p 60 ଏଫପିଏସ୍ରେ କେମିତି ଆସୁଛି ଦେଖିବା। ଏଇପଟେ ଆମ ଘର ରାସ୍ତା, ସବୁ ଘର ଅଛି। ସେଇଠି ଆମ ଟ୍ୟୁବୱେଲ୍ ଅଛି ଆଉ ସେଇଠି ମୋ ଗାଡ଼ି ଥୁଆ ହେଇଛି। ତ ଚାଲ ଯିବା ଏବେ ଘର ଭିତରକୁ। ଏଇଠି ଆମ ଚୁମକି ଅଛି। ଚୁମକି, ଚୁମକି ଆସିଲା ଏଇଠି। ଆମ ଚୁମକି, ଚୁମକି ଏଇଟା ମୋ ମାମାଟା ପରା। କ'ଣ ଖାଇଲୁ? କ'ଣ ଖାଇଲୁ ଚୁମକି? କ'ଣ ଖାଇଛୁ? ଇଏ ଆମ ଚୁମକି। ଏଇଟା ଆମର, ଏଇଟା ଏବେ ଆସିଛି ଏ ଡଗଟା। ଏଇଟା ଆମର ଜର୍ମାନ ସେପଟ ଆସିଥାନ୍ତା, ତା ବଦଳରେ ଆମେ ଏଇଟା ଜର୍ମାନ ସେପଟ ନହେଲେ ରଟୱିଲର ଆସିଥାନ୍ତା, ତା ବଦଳରେ ଏଇଟା ଇଏ ଆସିଯାଇଛି। ଭଲ ଅଛି, ଆପଣ ଦେଖନ୍ତୁ। ଏଇଟା ମାତ୍ର 14 ମାସର ଛୁଆ। ଚୁମକି, ଚୁମକି, ଏପଟକୁ ଟିକେ ଅନେଇଗଲ, ବୁଲିଗଲ ଟିକେ। ଡାକିଲା କେମିତି ଯାଉଛି, ଦାଦା ଡାକିଲେ ବୋଲି। ତାକୁ ଆଉ ବନ୍ଧା ବି ହଉନି। ତା ଘର ପୁରା ଏଇଠି ହେଇଯାଇଛି ପୁରା। ତା ଘର ସେଇଠି, ତା ଭିତରେ ଯାଇକି ରହୁଛି, ତା ଭିତରେ ଯାଇକି ସେ ରହୁଛି। ଆଉ ଏଇଠି ମିଟୁ ଅଛି। ମିଟୁ, ଇଏ ବି ଡାକୁଛି ମମି ମମି। ତ ସବୁ ପଶୁପକ୍ଷୀ ଆମ ଘରେ ଏବେ ଫୁଲଫିଲ୍। ଆଉ ଆମର ଗାଈ ବି ଅଛି। ଆଉ ଚାଲ ଯିବା, ଆମ ଘର ଦେଖେଇଦେବି ଆପଣଙ୍କୁ। ଡି ବୃନ୍ଦାବତୀ ରହିଗଲା। ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ତ ଦେଖିବା ଏବେ ଭିଜିବିଲିଟି କେମିତି ଆସୁଛି, କାରଣ ମୁଁ ତ ଜାଣିନି 1080p 60 ଏଫପିଏସ୍ରେ କେମିତି ଆସେ। ତ କିଛି ନାହିଁ, ଟ୍ରାଏ କରିବାରେ କ'ଣ ଅଛି? ନିଜ ଫୋନ୍ ତ ଭାଇ, ପର ଫୋନ୍ ହେଇଥାନ୍ତା, ନିଜ ଫୋନ୍ ତ ଟ୍ରାଏ ତ କରିଛି ଗୋଟେ ଥର। ତ ଚାଲ, ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ସେମିତି ଲଗାତାର। ମାନେ ଆକ୍ଚୁଆଲି ମୁଁ ଏବେ ମିନି ବ୍ଲଗ୍ ଆଗରୁ ପକଉଥିଲି, ଆଉ ପକେଇ ପାରିଲିନି, କାରଣ ପ୍ରୋବ୍ଲେମ୍ ଟିକେ ହେଲା। ମିନି ବ୍ଲଗ୍ କରିବାଟା ଯେତିକି ସହଜ, ତାକୁ ଏଡ଼ିଟ୍ କରିବାଟା ବହୁତ କଷ୍ଟ, କାରଣ ଆପଣ ସେମିତିରେ ତ ଏଡ଼ିଟ୍ କରିପାରିବେନି। ଆଉ ମୁଁ ଆପଣମାନେ କମେଣ୍ଟରେ କହୁଥିଲେ ତ ଭାଇ, ଆପଣ କେଉଁଥିରେ ଏଡ଼ିଟ୍ କରୁଛନ୍ତି? ତ ଭାଇ, ମୁଁ ଏଡ଼ିଟ୍ କରୁଛି କ୍ୟାପକଟ୍ ଆପ୍ରେ। ଯଦି କାହାକୁ ଆପଣଙ୍କର କ୍ୟାପକଟ୍ର ଲିଙ୍କ୍ ଦରକାର, ମାନେ କ୍ୟାପକଟ୍ ପ୍ରୋର, ତ ଆପଣ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୟାପକଟ୍ ପ୍ରୋ ଦେଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଆଉ ଟାଇମ୍ ହେଇଗଲାଣି ଏଇଠି 3ଟା, ମାନେ 2:40 ହେଇଗଲାଣି ପାଖାପାଖି। ତ ଏବେ ଆଉ ଟିକେ ଜଷ୍ଟ 10-15 ମିନିଟ୍ ପରେ ଖେଳ ଦେଖିବା ପାଇଁ ଯିବୁ, କାରଣ ଖେଳ ବି କ୍ରିକେଟ ମ୍ୟାଚ୍ ଅଛି। ତ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି। ରହିଲି।
ଆମେ ଯିବୁ ଆଡ଼େ ବୁଲି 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 ଯାହା ସକାଳ ଖାଇଦବୁ।
ଫାଇଦା ଉଠାଇଛନ୍ତି ଟାଇଟନ।
ଖାଇଦେଇକି ସେଠୁ
ବଲ ସ୍କୋର ମଧ୍ୟ 16କୁ।
ବସିବେନି ଆମେ ଲାଷ୍ଟ ବସିଲୁ। ଆରେ ଭାଇ, ଛାଡ଼ି ବୁଲି ଗଲା ବେଳକୁ ଆମେ ଆହୁରି ଛାଡ଼ିକି ପୁରା କେତେ ମାଡ଼ିଗଲା।
ସୁନ୍ଦର ବ୍ୟାଟିଂର ନମୁନା ଟାଇଟନଙ୍କ ଦ୍ୱାରା। ବିଜୟ ଲକ୍ଷ୍ୟ 174।
ସେ ତାପରେ।
ଏଇଠି ମଧ୍ୟ ଷ୍ଟମ୍ପର ବାହାର ଥିଲା, ୱାଇଡ୍ ବଲ୍। ତେବେ ସ୍କୋର 117। ବାରମ୍ବାର।
ଠାକୁରଙ୍କର ପୂଜା ହେବ ଯେହେତୁ, ଏଠି ଅରଗ ପତ୍ର ମାନେ ଫୁଲ ନେବା ପାଇଁ ସେଠି ସେ ତୋଳୁଛି। ଆଉ ଏଠି ମୋ ଗାଡ଼ି ଉପରେ ବସି ମଧ୍ୟ ତର ଦେଖାଉଛି। ତ କାଲି ଆମ ଠାକୁରଙ୍କ ପାଖରେ ପୂଜା ହେବ ଅରଗ ପତ୍ର।
ଏଠି ଭାଇନା ବି ଆସିକି ପହଞ୍ଚିଗଲାଣି। ତାଙ୍କ ମାନେ ଯେହେତୁ ତାଙ୍କ ଗାଁ ପାଖରେ ଏଇଟା, ମାନେ ଏଇଟା ଆମ ଭୁଆଁ, ଆମ ଗାଁ ପାଖ ଯେଉଁ ଭୁଆଁ ଅଛି, ସେ ଗାଁରେ ଆମର ଏଠି ହର ଫୁଲ ଅଛି। ତ ସେଇଠୁ ଆମେ ନେଇକି ଯିବୁ ଫୁଲ। ତାପରେ ଏବେ ବଜାର ଯିବୁ, ବଜାରରୁ ସବୁ ସାମଗ୍ରୀ ଜିନିଷ ନେଇକି ଆସିବୁ। ଆସିଲା ପରେ ଘରକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଚାଲ ଯିବା, ଫୁଲ ତୋଳି ସାରିବା, ଘରେ ରଖିକି ଡାଇରେକ୍ଟ ବଜାର ଯିବା। ଚାଲ ବଜାରରେ ଯାଇକି ଦେଖା ହେବା। ଏଠି ଫୁଲ ସବୁ ତୋଳା ହେଉଛି। ଆମର ଏବେ ଆସିଛୁ ବଜାର, ଆସିଗଲୁ ବଜାର। ଫାଇନାଲି ଏବେ ବଜାରରେ ଆମେ ଆସି ପହଞ୍ଚିଗଲୁ। ତ ସାମାନ ସବୁ କିଣା ହେଉଛି ଏଠି ଆମର। କିଣା ହେଉଛି କର୍ପୂର, କେଶର, ଜାଇଫଳ ସବୁ। ଆମେ ଯିବୁ ଡାଇରେକ୍ଟ ଏବେ ଘରକୁ। କିଣା କିଣି ସରିଗଲା ଏଠି। ତ ସବୁ ଆମ ଫାଇନାଲି କିଣା ସରିଗଲା, ଏବେ ଆମେ ଯିବୁ ଡାଇରେକ୍ଟ ଘରକୁ। ଏ ଭାଇଙ୍କ ଦୋକାନରୁ କିଣା ହେଇଥିଲା। ଆଉ ଏଠି ଘେର ଦେଖାଯାଉଛି।
ବନ୍ଧା ହଉଛି ଛୋଟର ଅଲଗା କଲର।
ଫାଇନାଲି ସାମାନ ସବୁ କିଣା ସରିଗଲା। ତ ସବୁ ଆମ ସାମାନ। ତ ଆମେ ଏବେ ଯିବୁ ପଇସା ପେମେଣ୍ଟ ଦେଇକି। 200 ଟଙ୍କା ହେଲା ପଇସା, ସେ ପଇସା ଦେଉଛି। ତାପରେ ପଇସା ଦେଇ ସାରିଲା ପରେ ଆମେ ଯିବୁ ଘରକୁ ଯିବୁ। ଫୁଲ ବି ସବୁ ବାଟରେ ତୋଳା ତୋଳି ହେଇଯାଇଛି। ଚାଲ ଘରକୁ ଯିବା ଏବେ। ଏଇଟା ଆମ ବଜାର।
ଆରେ 50 ଟଙ୍କା ଦଉନୁ ହଉଛି, 30 ପୁରା ହେଲା।
ଚାଲ ଚାଲ।
ନା, ରଖ।
ଏ ତ 20 କଟିବ ନା, 20।
ନା, କଣ
10 20 ଟଙ୍କା କଟିବ।
ଘିଅ ତେଲ ଘିଅ।
ସାଙ୍ଗମାନେ, ଏବେ ଆସିକି ବଜାରରୁ ପହଞ୍ଚି ସାରିଲା ପରେ ଫ୍ରେଶ୍ ଫ୍ରେଶ୍ ହେଇକି, ମାନେ ବୋଉ ଖାଇବା ପାଇଁ କରିଥିଲା, ତ ଖାଇସାରିକି ଏବେ ମାଳ ଗୁନ୍ଥା ହେବାର ବି ବାକି ଅଛି, କାରଣ କାଲି ରାତି 4ଟାରୁ ଉଠିବା ପାଇଁ ପଡ଼ିବ ମୋତେ, ଠାକୁରଙ୍କୁ ପୂଜା କରିବା ପାଇଁ ପଡ଼ିବ। ତ ଏବେ ଯାଉଛି, ଭାବୁଛି ଶୋଇପଡ଼ିବି। ଏବେ ପାଖାପାଖି 9:30 ପ୍ଲସ୍ ହେଇଗଲାଣି। ତ ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଉଠିବାର ଅଛି। ତ ଭିଡ଼ିଓଟି ଆମର ମୋର ବହୁତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କ ଯଦି କିଏ ସାଙ୍ଗ କିମ୍ବା ଫ୍ରେଣ୍ଡସ୍ ଥିବେ, ତାଙ୍କୁ ମଧ୍ୟ ଭିଡ଼ିଓ ସେୟାର କରିବେ, ଯାହା ମାଧ୍ୟମରେ କି ମୋ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ ହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ ରଖିବେ, କାରଣ ଯେଉଁ ନୋଟିଫିକେସନ୍ଟା ମାନେ ମୋ ଫାଷ୍ଟ ଭିଡ଼ିଓ ପଡ଼ିବା ଦ୍ୱାରା ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ, କାରଣ ଆପଣମାନେ ହିଁ ସବୁକିଛି ମୋର। ତ ମୋ ଭିଡ଼ିଓର ପ୍ରଥମ ଭିଉଅର୍ସ ଆପଣମାନେ ହେଇପାରିବେ। ତ ଯେଉଁମାନେ ମୋ ଭିଉଅର୍ସ, ଫାଷ୍ଟ ଭିଉଅର୍ ହେଇଥିବେ, ମୋତେ କମେଣ୍ଟରେ ନିଶ୍ଚିତ କହିବେ କି ମୁଁ ଫାଷ୍ଟ ଭିଜିଟ୍ କଲି କି ଫାଷ୍ଟ ସିନ୍ କଲି ବୋଲି। ତ ମୁଁ ତାଙ୍କ ରିପ୍ଲାଏ ନିଶ୍ଚିତ ଦେବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।